ଜଗନ୍ନାଥ, କେବଳ ସେ ଜଗନ୍ନାଥ 4.5 କୋଟି ଓଡ଼ିଶାବାସୀଙ୍କ ମଉଡ଼ମଣି ତାହା ନୁହେଁ, ଓଡ଼ିଆଙ୍କ ଆଶା ଓ ବିଶ୍ୱାସ ମଧ୍ୟ ସେ। ବେଳେବେଳେ ମୁଁ ଭାବେ, ଜଣଙ୍କର ହାତ, ଗୋଡ଼, କାନ, ଆଖିପତା ନଥାଇକି ବି ଜଗତକୁ ଚଲାଇ କିପରି ପାରୁଛି? ପୁଣି ମୁଁ ବୁଝିନିଏ, ଯିଏ ରକ୍ତ ମାଂସର ମଣିଷକୁ ତିଆରି କରିଛି, ସେ ଜଗତ ଚଲାଇବା ସତ୍ୟତାକୁ ମୁଁ କିପରି ସନ୍ଦେହ କରୁଛି? ହୁଏତ ମୁଁ ରଥଯାତ୍ରା ସମୟରେ ପୁରୀ ଯାଇଥିଲି, ଲୋକଙ୍କର ସେଇ ଭିଡ଼ ଭିତରେ ଜଗାକୁ ଦର୍ଶନ କରିବା ସୁଯୋଗ ପାଇନଥିଲି। ହେଲେ ଜଗା ସେ ସମୟରେ କ'ଣ କରିବ? ତାର ଭକ୍ତ ତାରି ସାମ୍ନାରେ ଭିଡ଼ ବାନ୍ଧିବ। ହଁ ଆଜ୍ଞା, ଜଗାର ସତ୍ୟତା ଅଛି। ଲକ୍ଷ ଲକ୍ଷ ଭକ୍ତ ହେଲେ ବି ମଧ୍ୟ କେବେ ବି ଅବଢ଼ା କମ୍ ପଡ଼େ ନାହିଁ। ଯେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଲେ ନା କାହିଁକି, ମନ୍ଦିରର ଛାଇ ତଳେ ପଡ଼େ ନାହିଁ। ତାର ନେତ ପ୍ରତ୍ୟେକ ଦିନ ବଦଳାଇବା ସହିତ ଗୋଟିଏ ବି ପକ୍ଷୀ ମନ୍ଦିର ଉପର ଦେଇ ଉଡ଼େ ନାହିଁ। ହଁ ଆଜ୍ଞା, ସବୁ ଧାମ ଘୁରି ଆସିବ, ସବୁ ଧାମ ଘୁରି ଆସିବ, ଜଗାର ଧାମ ନିଆରା ଲାଗିବ। ଆମେ ବିଶ୍ୱାସ କରିଛୁ ତାକୁ। ଆମେ ଓଡ଼ିଆ ସର୍ବପ୍ରଥମେ ଜଗାକୁ ମାନିବୁ। ହଁ ଆଜ୍ଞା, ଆମେ ବିଶ୍ୱାସ କରିଛୁ ତାକୁ। ଆମେ ଓଡ଼ିଆ ସର୍ବପ୍ରଥମେ ଜଗାକୁ ମାନିବୁ। ଆମେ ବିଶ୍ୱାସ କରିଛୁ ତାକୁ। ହଁ ଆଜ୍ଞା, ଆମେ ଓଡ଼ିଆ ସର୍ବପ୍ରଥମେ ଜଗାକୁ ମାନିବୁ।
ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଚ୍ୟାନେଲରେ କମେଣ୍ଟ ମଧ୍ୟ କରନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ମୁଁ ହେଉଛି ଡଗରା ପିଲା ଅମୂଲ୍ୟ। ଏହି ଛୋଟିଆ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫେର ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଆଜି ପାଇଁ ଏତିକି, ନମସ୍କାର।